ଘରେ ଝାଡ଼ା ବସୁନି, ମୁତୁନି, କିଛି ବି କରୁନି ଆଉ ପୁରା ଫ୍ରେଣ୍ଡଲି। ପୁରା କେମିତି ଭାବିବେ କି କାମୁଡ଼ିବ କି କ'ଣ କରିବ ନା, ପୁରା ଫ୍ରେଣ୍ଡଲି। ଆଉ କେହି ବି କାଖେଇକି କୁଆଡ଼େ ବି ନେଇପାରିବ। ସବୁଠୁ ବଡ଼ କଥା, ଏ ଡଗ୍ଟା ଆଡ଼ପ୍ସନ୍ରେ ଅଛି। କେଡ଼ିକିଟିଏ ଇଏ, କେଡ଼ିକିଟିଏ ହେଲା, ଇଏ କେତିକି ବଡ଼ ହେଇଗଲା ଯେ। କେଉଁଠି ଥିଲେ? କେଉଁଠି? ଏ ଜାମୁ ଗଛ ପାଖରେ। ଆମେ ବା ସେଇପଟେ ଆସିଲେ ନା ଆଗ ପଛ ଗଳିଟା ସେଇଠି ଯୋଉପଟେ ଆସିଲେ ସେ ଏ ଖାଇଗଲା, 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 ଖାଇଗଲା। ରାତି ସାରା ଖାଇନି, ଆଜି ପାଗଳ ଭଳିଆ ଆସି ଖାଇବ, ମୁଁ ଜାଣିଛି। ରାତି ସାରା ମଶା ମାଛି। ଦାଦା, ବାନ୍ଧି ବାନ୍ଧି ସେଠି ଛୁଆଟା ବାନ୍ଧି ଯୋଉଠି ସେଇଠି ସେ କୁଆଡ଼େ ଯାଉଛୁ ବାବା ତୁ? ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ, ଏଇଟା ବୁଲାରିଆ ନା, ତାର ଟିକେ ବୁଲାରିଆ ଢଙ୍ଗ ରହିଛି। ଆଉ ଚାଲେ ଚାଲ, ସିଆଡ଼େ ଚାଲ, ସେଇଟା ନାଇଁ, ଚାଲ। ତାକୁ ଟିକେ ଖାଇବାକୁ ଦିଅ। ସେ ମାନେ କାଲିଠୁ ଖାଇନଥିବ। କାଲି ସକାଳ 7ଟା 8ଟା ବେଳୁ ଯାଇଛି, ଏବେ ଆଜି ହେଲାଣି 6ଟା, ଧର ସେତିକି ସମୟ। ତୁ ଦେଖିଲୁ? ହେଁ, କେଉଁଠି ଥିଲା ଇରା? ଆମେ ପରା ସେଇପଟେ ବୁଲିକି ସବୁଆଡ଼େ ଆସିଲୁ। ଏ ଭାଇ, ସେଇ ଭିତରେ କ'ଣ ଲୁଚେଇଛି? ଆଉ ଯା ଦେ, ଆଜି ତା ପାଇଁ ଗୋଟେ ପଘା ଆଣିବା, ପ୍ଲସ୍ ଲମ୍ବା ପଘାଟି ଆଣିବା, ଦୁଇଟା ପଘା ଆଣିବା। ଆଉ ଆକୁ ବାନ୍ଧିବାକୁ ପଡ଼ିବ, ନହେଲେ ଏଇ ହଇରାଣ ହେବା, ବୁଝିଲୁ ନା? ଆକୁ ବି ଆମେ ଦୌଡ଼ା କରି ବାନ୍ଧିଦେଲେ ସେ ଆଉ ତାକୁ ନେଇପାରିବନି, ହେଲା? ନହେଲେ ତା ଭଳିଆ ଇଏ ବି ୱାଇଲ୍ଡ ହେଇଛି ରେ ବାବା। ଦେ, ଆରଟାକୁ ବି ମଧ୍ୟ ବାହାରକୁ ନେଇଆ, ଆକୁ ଖାଇବାକୁ ଦେଇକି ଡାଇରେକ୍ଟ ପଠେଇଦେ। କେଉଁଠୁ ପଡ଼ିଲା ଲୋ ସକାଳୁଟାରୁ ଏଇଟା?
ଗଲା କାଲି ଧରିଥିଲି ଏଇଟା।
କ'ଣ, କେଉଁଠୁ ପଡ଼ିଲା?
ଆମ ଗଛରୁ।
ଉଡ଼ି ପାରୁନି?
ନାଇଁ।
ଜମା ବି ଉଡ଼ି ପାରୁନି?
ଉଡ଼ି ପାରୁନି, ତା ଗୋଡ଼ ତ ଡ୍ୟାମେଜ ହେଇଯାଇଛି।
ଗୋଡ଼ ଭାଙ୍ଗି ଯାଇଛି? ହେଁ?
ହୁଁ।
ଏ ମା, ତମ ଘର ପଡ଼ିଥିଲା, ଏଇଠି ଭାଙ୍ଗି ଯାଇଛି?
ହୁଁ, ଆମର।
ତୁ ଆରଟା ଯୋଉ ଆଣି ଦେଇଥିଲୁ, ସେଇଟା ବି ଗୋଡ଼ ଭାଙ୍ଗି ଯାଇଛି ତାର। ଉଡ଼ିଯିବ ତ? ମତେ ଲାଗୁଛି ଏଇଟା ବଡ଼ଟା।
ହଁ, ଗୋଡ଼ଟା ଏଟା।
ଏଇଟା ବଡ଼ଟା, ଉଡ଼ି ଗୋଡ଼ ଭାଙ୍ଗି ଯାଇଛି ପୁରା। ଦେଖିବା କ'ଣ ହେଇଛି ରେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯୋଉଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲ ଥିବେ। ସକାଳୁ ସକାଳୁ ମାଉସୀ ଆମର ଆଣିଦେଇଛି ଆଉ ଗୋଟେ ବଣି। ଇଏ ଆଣିଦେଇଥିଲା ଆଗରୁ ଦୁଇଟା ଏଇ ଛୋଟ ଛୋଟ ଚଢ଼େଇ, ଏଇ ଦୁଇଟା ବୋଧେ ସିଏ ଆଣି ଦେଇଥିଲା, ଏଇଟା ଗୋଟେ ଆଜି ଆଣିଦେଇଛି। ମୁଁ ଏମାନଙ୍କୁ ଆକ୍ଚୁଆଲି ଦେଉଛି ରୟାଲ କ୍ୟାନିନ୍ର ଭିଜା ଗୁଡ଼ାକ ଦେଉଛି, ଏବେ ଭିଜେଇଛି ଏମାନଙ୍କୁ, ଏଇଗୁଡ଼ାକ ମୁଁ ଦେଉଛି। ଏଇଗୁଡ଼ା ଭଲ ବଢ଼ୁଛନ୍ତି ବି, ସୁସ୍ଥ ବି ଅଛନ୍ତି। ହଁ, ଏଇଟା ରୟାଲ କ୍ୟାନିନ୍ର ମିଡ଼ିୟମ୍ ଷ୍ଟାର୍ଟରଟା, ତାକି ଏମାନେ ଭଲ ବଢ଼ୁଛନ୍ତି। କିନ୍ତୁ ଏଇଟା ପୁଣି କ'ଣ ହେଲା? ସେଇଟା ଆଣିଥିଲା ଚାରିଟା, ଠିକ୍ ଅଛି, ବଟ୍ ଏଇଟା ପଇଲୁ?
ପୁରା ହିରୋ ଷ୍ଟାଇଲରେ ପଇଲି।
କେମିତି?
ଲଉଟି ଲଉଟି।
ଲେଉଟି ଲେଉଟି ପଇଲୁ, ବଟ୍ କେମିତି, କ'ଣ ପାଇଁ?
ମୁଁ ଦୌଡ଼ୁଥିଲି, ଗେଟଟା ଖୋଲା ଥିଲା। କାଳୁଟାରେ ମୋ ସାମ୍ନାରେ ସେ ତାକୁ କାଳୁ, କାଳୁ।
କାଳୁ ନା ବ୍ଲାକି? କାଳୁ।
ହୁଁ, ତାକୁ ମାଡ଼ି ମୁଡ଼ାକି ତା ସାଇଡରେ ଟେକିକି ପଇଲି।
ପଇଲୁ ଭାଇ, ଏ ମା, ଏ ମା, ଏ ଶକ୍ତିମାନ ଭଳିଆ ପଡ଼ିଛୁ ଆଜି। ସକାଳ 7ଟା ବେଳୁ ସମସ୍ତେ ଆମର ଖାଇଦେଲେଣି ମିଲ୍, ତାପରେ ସବୁ ବିନ୍ଦାସ ହେଇକି ବୁଲିବେ। କ'ଣ ହେଉଛି ତୋ ସେଥିରେ? ଏଁ, କାହିଁ ତା ସହିତ ସେମିତି ଲାଗୁଛୁ? ବ୍ଲାକିକି ଶୋଇବାକୁ ଦେ, ବ୍ଲାକିକି ଶୋଇବାକୁ ଦେ, ତାକୁ ହଇରାଣ କରନି ବାବା। ଶୋଇବାକୁ ଦେ ତାକୁ, ଶୋଇବାକୁ ଦେ। ମାମା, ମୋତେ ଗୋଟେ କଥା କୁହ, ଏସବୁ କାନ୍ଥ କିଏ ଗାରେଇଛି? ତୁମେ ଗାରେଇଛ ଏସବୁ? ଏସବୁ କାହିଁକି ଗାରେଇଛ? ଏସବୁ କାହିଁକି ଗାରେଇଛ ତମେ? କାହିଁକି ଗାରେଇଛ ମତେ କୁହ, କାହିଁକି ଗାରେଇଛ? ହେଁ, ଆଉ ପିଟୁ ଗାରେଇଛି? ଏ ମା, ତମେ ଗାରେଇନ? ହଁ, କିଏ ଗାରେଇଛି ତାହେଲେ? ପିଟୁ ଗାରେଇ ଦେଇଛି। ପିଟୁ ଲେଖୁଥିଲା ଓ ଆ ହସେଇ ଦେଖି, ସିଏ ଗାରେଇନି। ଏଠୁ ଆରମ୍ଭ କରି ଏ ସବୁ ସିଏ ଗାରେଇଛି, ପିଟୁ ଗାରେଇଛି, ସିଏ ଗାରେଇନି କୁଆଡ଼େ। ଭଲ ପିଲାଟେ ସିଏ ମୋର। ମୋର ତ ଝିଅ ନଥିଲା ନଥିଲା, ଏମିତି ଝିଅଟା ହେଲା ଯେ ମିଛେଇ ଝିଅଟା। କ'ଣ ଚକୋଲେଟ୍ ଆଣିବାକୁ ଯାଇଛି ବାପା, ସେଥିପାଇଁ ମୁଁ ପାଞ୍ଚେଇବି। ହଗି ଦେଇଛ? ଓହୋ, କ'ଣ କରୁଛ? ହାତ ଟିକେ ଦେଖେଇଲ, ହାତ ଟିକେ ଦେଖେଇଲ, କ'ଣ କରୁଛ? ଏଇଟା ହଗ, ଏଇଟା ହଗ କୁଆଡ଼େ? ହଁ। ହାତ ଲାଇଗର ଖାଇ ଦେଇଛି ବି? ଏଇ ଲାକି ଖାଇ ଦେଇଛି। ଓହୋ, ହଉ, ଚାଲ ଚାଲ। ହଉ, ପାଞ୍ଚେ ଆସେ, ମୁଁ ପାଞ୍ଚେ ଆସେ। ଏଇ ଗୋଟେ କାମ ବାକି ଥିଲା ମୋର। ତମେ କ'ଣ କରୁଛ ସେଠି? ହେଁ, ପାଗଳ ହେଇଗଲାଣି ତମେ ଦିଟାକ। ହେଁ, ଦେ, ଆସ ଆସ।
ମଜା ମଜା ମାଇ ଗାଧୋଇବା।
ଆମେ ମାହିର ମୋର ଏମିତି ଗାଧଉଥିଲୁ, ଦେଖିଦେଲେ ତ ଶିଖିଦେଲେ ଆମଠୁ ନା।
ସର୍ଫ ଫେଣ ଏଇଠି।
ସର୍ଫ ଫେଣ, ସର୍ଫ ଖାଇଯିବ ଭାଇ, ସାବୁନ ଲଗାଅ। ଆଜି 3 ୟା 4 ଦିନ ପରେ ଖରା ହେଇଛି ଟିକେ ଜୋରସେ, ନହେଲେ ବର୍ଷା ଘୋରା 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 କରିଥିଲା।
3ରୁ 4 ଦିନ ପରେ ଆଜି ବର୍ଷା ହେଇଛି। ଆମ ତ ଏଇଠି 4 ଦିନ ହେଲା ପାଣି ବି ଦେବାକୁ ପଡ଼ୁନଥିଲା, ବଟ୍ ଆଜି ଫାଇନାଲି ଦେବାକୁ ପଡ଼ିବ। ହ୍ୟାଲୋ, ହେଇ ହ୍ୟାଲୋ, କୁଆଡ଼େ ବୁଲୁଛନ୍ତି? କୁଆଡ଼େ ବୁଲୁଛନ୍ତି? କୁଆଡ଼େ ଆପଣ ଯାଆନ୍ତୁ। ଆମର ଏଇପଟେ ଯେଉଁ ଲାଗିଥିଲା ଏଗୁଡ଼ାକ ସବୁ ବଡ଼ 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 ହେଇଗଲାଣି, କାହିଁକିନା ଏବେ ବର୍ଷା ହେଉଛି ଜୋରସେ, ତେଣୁ ଜଲ୍ଦି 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 ବଢ଼ିଯାଉଛି ଏଇ ଗଛ ଗୁଡ଼ାକ ସବୁ। କ'ଣ ଦେଖୁଛୁ? ଆମ ଘରୁ କେତେ ଦିନ ପରେ ଆସିଛୁ? ଭୁବନେଶ୍ୱର ନା କଟକ ପଳେଇଥିଲୁ? କେଉଁଠି ରହୁଥିଲୁ? କଟକ। ବାପା, ଗୋଟେ କେଡ଼େ ବଡ଼ ସୁନାଟା ପିନ୍ଧୁଛୁ ନା? ଏଇଟା କିନ୍ଧା ଦେବି? କିଣାଟା ନା ବେ ସୁନାଟା ବି? ସତ ସତିକା ସୁନା? ତୁମେ ତ ଅମୀର हो जाऊंगा ରେ। ଏତିକି ଚୋରି କରିଦେବାର, ତୋଠୁ ଚୋରି କରି ନେଇ ବିକିଦେବି, ମୁଁ ତ ଅମୀର ହେଇଯିବି ରେ ବାବା। ଆସିଛି କଟକରେ ମୁଁ 3 ମାସ ନା 4 ମାସ ପରେ। ଦେଖୁଛୁ ମାଛଟି ତ, ଆରୁ ଭାଇର ମାଛ ସବୁ ସବୁ ରଖିଛି ସେ ଯତ୍ନରେ ସହକାରେ, ସଫାସଫି କରିକି ପୁରା ବିନ୍ଦାସ କରିକି ଅଛି। ବ୍ରତଘର, ବ୍ରତଘର ତାଙ୍କର ବୋଲି ତାଙ୍କର ବିଲେଇଟାକୁ ମୁଁ ଦେଖାଉଛି। ତାଙ୍କ ବିଲେଇଟାକୁ ଛାଡ଼ିବାକୁ ଆସିଛି ଆମ ଘରକୁ। ତାଙ୍କର ଗୋଟେ ମେଲ୍ ବିଲେଇ, ଆମର ବି ବହୁତ ସାରା ଫିମେଲ୍, କିନ୍ତୁ ସେ ଏତେ ଡରୁଆ, ଏତେ ଡରୁଆ ତୁମ ବିଲେଇ, ସେ ଗୋଟେ ମିନିଟ୍ କାଳ ବି ଏଠି ବାହାରକୁ ବାହାରୁନି। ସେ ନା କୁଆଡ଼େ ଦୌଡ଼ିକି ପଳେଇବ ଯଦି ମାରିଦେବ ରେ। ଏଇଟା ତାଙ୍କଟା ଦେଖୁଛ କେମିତି ହେଇଛି ସେଇଟା। ଏଇଟାର ଛୁଆ ଆକ୍ଚୁଆଲି ହେଉଛି ଆମର। ବାବା, ମୁଁ କିଛି କରିବି, ମୁଁ କିଛି କରୁଛି କି ତତେ? ତୁ ମୋତେ କାହିଁ ଡରୁଛୁ? ଇଏ ମୋତେ କାମୁଡ଼ି ବି ଦେଇପାରେ। ମୋତେ ଗୋଟେ ଦିନ କ'ଣ ପାଇଁ ଡରି ଯାଇଥିଲା, ଆରଥରକ ଆସିଥିଲା ଯେଉଁ, ସେଇଦିନଠୁ ଡରୁଛି ଡରୁଛି। ଆର ଛୁଆଟା ଆମର ଟିମ୍ ଟିମ୍, ଏଇଟା ହେଭିଟା ହେଇଛି। ବାବାରେ, ଆମ୍ପୁଡ଼ି ଦେବ, ଆମ୍ପୁଡ଼ି ଦେବ, ଛାଡ଼ିଦେ, ଛାଡ଼ିଦେ, ଛାଡ଼। ଜବରିଆ ହେଇନି? ଦେଖୁଛ ତ କେମିତି ହେଇଛି। ତମେ କେନ୍ଦ୍ରାପଡ଼ାରୁ କେବଳ ମୋତେ ଦେଖା କରିବାକୁ ଆସିଛ ଏତିକି ଦୂର?
କେନ୍ଦ୍ରାପଡ଼ା।
ଇଏ ଭଗବାନ! ଆରେ ଭାଇ, ମୁଁ ତ ଆଜି ବ୍ୟସ୍ତ ଭିତରେ ମୁଁ ଭାବୁଛି ପାଖରେ କେଉଁଠି ରହିଛ, ରିଲେଟିଭ୍ ଘର କି କ'ଣ।
ନାଇଁ ନାଇଁ।
ତମେ ଚାଲ, ଥଣ୍ଡା ଫଣ୍ଡା ପିଇକି ଯିବ ହେଲେ, ଘରେ ରହିକି ଆଜି ଯିବ ଏତେ ଦୂର?
ନାଇଁ ନାଇଁ ଭାଇ,
ହଁ, ଆଜି ରୁହ, ନହେଲେ କାଲି ଯିବ।
ନାଇଁ ନାଇଁ ଭାଇ, ଟାଇମ୍ ହେଲାନି, ଘରେ କାଲି ମେଡିକାଲ କାମ ତ, କିମ୍ସରେ ଯିବାର।
ଆଜି ରୁହ, ଖାଇବା ପିଇବା କରିବ, କାଲି ଯିବ। ନାଇଁ, ଏତେ ଦୂରରୁ ଆସିଛ? ହଁ।
ନାଇଁ, କିମ୍ସ କାଲି ଯିବୁ ନା, ଜେଜେଙ୍କ ଦେହ ଖରାପ, ସେଇ ଯିବୁ।
ଭାଇ, ଏତେ କି ଦୂରରୁ ତା ବୋଲି ବାଇକ୍ରେ? ଆରେ ଆରେ, ମୁଁ ଭାବୁଛି କ'ଣ କହିଲ, କେନ୍ଦ୍ରାପଡ଼ା ଘର, ଏଇଠି କାହା ପାଖକୁ ଆସିଛ ବୋଧେ, ବୁଲିବାକୁ ଆସିଛ। ଆରେ ଭାଇ, ଆକ୍ଚୁଆଲି ଏବେ ଛୁଆ ଆସିଛନ୍ତି କିଛି। ମୁଁ ରଜ ଦିନ ମୋ ଘରକୁ ଆସିଥିଲେ, ମୁଁ ଆକ୍ଚୁଆଲି ଠିକ୍ସେ ଖାଇବାକୁ ଦେଇନଥିଲି ନା ତାଙ୍କ ପାଇଁ କିଛି ପ୍ରିପାରେସନ୍ କରିଥିଲି। 4ଟା ବେଳେ ଏମାନଙ୍କୁ ଖାଇବାକୁ ଦେଇଥିଲି। ମୋତେ ଭାରି ଖରାପ, ମୋତେ ବହୁତ ଗିଲ୍ଟି ଲାଗିଥିଲା, ମୋ ପାଖରେ ପଇସା ନଥିଲା। ରଜ ତ କରିପାରିଲିନି, ରଜ ପରଦିନ ଆଟଲିଷ୍ଟ ତାଙ୍କୁ ଟିକେ ଖାଇବାକୁ ଦେବି। ସମସ୍ତେ ଏଇନା ଧୀରେ ଧୀରେ କରି ଗୋଟେ ଗୋଟେ କରି ଆସିଲେଣି। ଓଲୋ, କ'ଣ ହେଲା? ଦଉଛି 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 ଦଉଛି। ତମେ ଯେମିତି 2 ଦିନ 3 ଦିନ ହେଲା ଖାଇନ ସେମିତି ହେଉଛ ଯେ। ର, ଦଉଛି। ଏବେ ପାଗଳ, କୁଆଡ଼େ ଯାଉଛ ତୁ? ସେଇଠି ଥା, ଯିବା ଦରକାର। ମୁଁ ଦଉଛି, ଦେବିନି କେବେ ତୁମକୁ ଆଉ। ମୁଁ ତମରି ପାଇଁ ଖାଇବା କରିଛି, ଆଉ କାହା ପାଇଁ ଖାଇବା କରିଛି କୁହେ? ହେଁ, କାହା ପାଇଁ ଖାଇବା କରିଛି? ରୁହ ଟିକେ, ଏତେ ବ୍ୟସ୍ତ। ଏ ଟିଆ, ତୁ ନେଇଗଲୁ ଚଢ଼େଇ ଛୁଆ? ହଁ ରେ, ଚଢ଼େଇ ଛୁଆ। ନାଇଁ ନାଇଁ, ଧରିବୁନୁ, ଧରା ଧରି ନାହିଁ, ଖାଲି ଦେଖିପାରିବ, ଧରିପାରିବନି। ହେଲା, ସେମାନେ କେମିତି ଖାଉଛନ୍ତି, କ'ଣ କରୁଛନ୍ତି ଦେଖ ଖାଲି। ହେଲା। ହେ ଟିମା, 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 ଟିମା। ଭାଇ ଇରେ, ଏଇଟା ଏମିତି ଶୋଇଥିଲା, ମୁଁ ଡରିଗଲି ପୁରା ପୁରା। ଏମିତି ଶୋଇଥିଲା, ମୁଁ ଡରିଗଲି। ହେଁ, ଇରେ ଟିମା, ଟେରୁ, ତୁ ଏମିତି ଶୋଇଥିଲୁ, ମୁଁ ଡରିଗଲି। ସାଡୋ, ଏ ସାଡୋ, ଆପଣ ତ ସାଡୋକୁ କେଉଁଠି ନା କେଉଁଠି ଦେଖି ସାରିଥିବେ। ମୁଁ ଆଉ ଲୁଚେଇକି ବି ଲାଭ କ'ଣ? କିନ୍ତୁ କିଛି ପାର୍ଟଟା ଦେଖାଉନି, ଆପଣମାନେ ଜାଣିଥିବେ ରିଜନ୍ଟା କ'ଣ ପାଇଁ। ଏଇଟା ଆମ ସାଡୋ, ଏଇଟା ହେଇଗଲାଣି ବଡ଼, କୁଆଡ଼େ ବି ଆଉ ଯିବ ଗେହ୍ଲାଟା ହେଲା। ବହୁତ ସୁନ୍ଦରିଆ ହେଇକି ବହୁତ ବଡ଼ ହେଇଗଲାଣି, ଲିଟରାଲି ଆର ଡବଲଟା। ଏଇଟା ଛୋଟିଆଟା, ଏଇଟା ତ ଏଇଟା ଗୋଟେ ଅଲଗା ଟାଇପ୍ର କିଛି। ଇଏ ତ ମୁଁ ଜାଣିନି, ଏଇଟା ଡୋବରମ୍ୟାନ୍, ଦେଶୀ, ଗୋଲ୍ଡେନ୍ ରିଟ୍ରିଭର। ସିଏ କେଡ଼ିକିଟିଏ, ଇଏ କେଡ଼ିକିଟିଏ ହେଲା। ଇଏ କେତିକି ବଡ଼ ହେଇଗଲା। କଲର୍ଟା କିନ୍ତୁ ଆର ବହୁତ ଭଲ, ବୋବାଲଟା ଦେଖିବାକୁ ହେଲା। କିନ୍ତୁ ଆପଣ ଭାବିବେ କାହିଁକି ଏଇଟା ହେଇଛି। ମୁଁ ଏଇଟା କରିନି, ମୁଁ ସିଧୁର ଯେଉଁ ହେଉଥିଲେ, ତାଙ୍କର ବାହାରୁ ଆସିଥିଲେ ନା ସିଧୁର କରିବା ପାଇଁ, ତ ସିଧୁ ଏଇଟା ଜବରଦସ୍ତି ନେଇ କରିଦେଇଛି କି ନାଇଁ, ଆମର ଏତେ ସାରା ଡଗ୍ ଅଛନ୍ତି, ମୁଁ ନେଇ କରିଦେଇଛି। ତାଙ୍କ ଫାର୍ମରେ ତାର ଯେଉଁ ଡୋବରମ୍ୟାନ୍ର ଯେଉଁ ତାର ଯେଉଁ ଗ୍ରେଟ୍ ଡେନ୍ର ଛୁଆ ହେଇଥିଲେ 6ଟା 7ଟା, ତ ସେମାନେ ତାଙ୍କର ଇଏ କରିବାକୁ ଆଣିଥିଲେ, କାରଣ ତ ଶୋ କ୍ୱାଲିଟି, ସେମାନେ ଶୋକୁ ଯିବେ ନା, ତ ଶୋ ପାଇଁ ପ୍ରିପେୟାର ହେଉଥିଲେ। ତ ସିଧୁ ଏଇଟାକୁ ନେଇକରି କରେଇ ଦେଇଛି ତାଙ୍କ ଫାର୍ମରେ। 8-10 ଦିନ ସେଇଠି ରଖିଲା ପରେ ଏବେ ଆଣିକି ଦେଇଛି। ଭଲ ହେଲା ପରେ, ଏବେ ସେ ଭଲ ହେଇଗଲାଣି, ମାନେ ତାର ଅପରେସନ୍ କରିଦେଇଛି ସିଧୁ ତା ଫାର୍ମରେ। ମୁଁ କହିଲି ହଁ ହଁ, ଗୋଟେ ସୁନ୍ଦର ତ ରହିବା ଦରକାର। ଆଉ ଡୋବରମ୍ୟାନ୍ ଆକ୍ଚୁଆଲି ସେମିତି ହିଁ ସୁନ୍ଦର ଦେଖାଯାଆନ୍ତି। ସିଧୁ ନେଇକି ତାର 7ଟା ଛୁଆ ହେଇଥିଲା, କାଲକାଟାରୁ ଜଣେ ଆସିଥିଲା, କାରଣ ଓଡ଼ିଶାରେ ଏଇଟା ହେଉନି। ତ ଯେତେବେଳେ ସିଧୁ କାଲକାଟାରୁ ଆସିଥିଲେ, ସିଧୁ ନେଇକି କରେଇ ଦେଇଛି ଏମିତି। ତୁ ଏଠି କୁଆଡ଼େ ଉଡ଼ିକି ବସିଛୁ? ଆ ଘରୁ ଚାଲ, ଏଠି ବସନି। ଏ ଭାଇ, ଏଠି ପଡ଼ିଯିବୁ, ଘର ଭିତରକୁ ପଳଉଛି ରେ। ତୁ ଉଡ଼ିଯିବୁ, ତୁ ବାର ବାର ଉଡ଼ି ଯାଉଛୁ, ତୁ ବାର ବାର ଉଡ଼ି ଯାଉଛୁ। ଆକୁ ଯେତେବେଳେ ଖାଇବାକୁ ଦେବାକୁ ପଡ଼ୁଛି, ଯେତେବେଳେ ମୁଁ ଖୋଲୁଛି, ଇଏ ବି ଉଡ଼ି ଯାଉଛି, ଉଡ଼ି ଯାଉଛି। କ'ଣ ଖାଇବା ପାଇଁ, ମାନେ ଖାଇବା ବିକଳଟା। ଏଇଟା ଏଇଠି ରଖିଛି। ମାଉସୀ ଯେଉଁ ବଣିଟା ଆଣିଥିଲା, ତାକୁ ମୁଁ ଏଇଠି ରଖିଛି। ଲେମ୍ବୁ ପୁଳେଇ ଫଳିଛି, ଏଇଟା ବଢ଼ିଯିବ। ଏଇଟା ମାଟିଟା ତଳେ ଏମିତି ରହିଲା ବେଳେ ଏମିତି ହେଇଗଲା କିଛି ଦିନ ପରେ। ଆଉ ଏଇଟା ଆମର ଇଏ ଗଛଟା ବି ମଧ୍ୟ ଧୀରେ ଧୀରେ ବଢ଼ିଲାଣି। ବଉଳ ଗଛ ଗୋଟେ ଏଇଠି ପଡ଼ିଛି, ଏଇ ଘର ସାମ୍ନା। ଇଏ ଯେତେବେଳେ ବଢ଼ିକିରି ଏଇଠି ପୁରା ଛାଇ କରିଦେବ, ତ ଘରକୁ ଆଉ ବେଶୀ ଲାଗିବନି ଖରା କି କିଛି। ତେଣୁକରି ମୁଁ ଏଇଠି ପ୍ଲାନିଂ କରି ପକେଇଛି ଗୋଟେ ବଉଳ ଗଛ। ତା ସାଇଡ଼୍ରେ ଗୋଟେ ଲେମ୍ବୁ ଗଛ ଅଛି। ବଉଳ ଗଛଟା ଏଇ ଘର ପାଇଁ। ଆଉ ଏଇଠି ଗୋଟେ ବଉଳ ଗଛ, ଏଇଠି ଗୋଟେ ଜାମୁଡାଳ ଗଛ। ଏଇଟା ଆସିଥିଲା ଲାଷ୍ଟକୁ, ଏଇଟା ଦୌଡ଼ି ଦୌଡ଼ି ପଳାଉଛି। ତା ଭଳିଆ କଳାଟା ଅଲରେଡ଼ି ଆମର ଥିଲା। ଆହୁରି ଛୋଟିଆ ଦୁଇଟା ସେଇଠି ଅଛନ୍ତି। ଏଇଟା କୁନିଟା, ଏଇଟା ଗୋଟେ ଲଙ୍ଗ କୋଟ୍ଟା ବୋଧେ। ଆମର ଲଙ୍ଗ କୋଟ୍, ସର୍ଟ କୋଟ୍, ସର୍ଟ କୋଟ୍ର ଏଠି ବହୁତ ସାରା ଅଛନ୍ତି। ଦେଖନ୍ତୁ କେମିତି ଖାଉଛନ୍ତି, ବଢ଼ିଆ ଖାଉନାହାନ୍ତି? ଗୋଟେ କମି ଯାଇଛନ୍ତି, ମୁଁ ଛୁଆ ଗୁଡ଼ାକ ଦେଇଦେଲି। ଏତେ ରଖି ହେବନି, ଏତେ ରଖିଲେ ବି ଅସନା ବି ବହୁତ ରାବିଟ୍ କରନ୍ତି। ହଁ, ତତେ ମୁଁ ଖୋଲିବି, ତତେ ମୁଁ ଖୋଲିବି। ଆଉ ଏଇ ଯେଉଁ ଚିଙ୍ଗୁରୁ ଚିଙ୍ଗୁରୁ ଅଛନ୍ତି, ସେମାନେ ଆଉ ଘରକୁ ଫେରିପାରିବେ ଏଠି ନାଇଁ। ତ ଯାଇସାରନ୍ତୁ ବାବା, ଖୋଲିବି ରାତିକି, ରାତିକି ଠିକ୍ 9ଟା 9:30 ବେଳକୁ ଖୋଲିବି। ଏଇଟା ମାରିଦେବ, ମାନେ ଯିବ ହଠାତ୍ କାମୁଡ଼ିଦେବ, ପୁରା ସିଓର। ମୁଁ ଡ୍ୟାମ୍ ସିଓର, ସେ ଯିବ ହଠାତ୍ କାମୁଡ଼ିଦେବ। ଆମେ ଆକ୍ଚୁଆଲି ଏଥିକ ତ ଘାସ ପକେଇଥିଲେ, କିନ୍ତୁ ଏ ଜାଗାଟା ପକେଇ ନଥିଲେ। ଏ ଜାଗାଟା ଦେଖ, ଆପେ ଉଠି ଯାଉଛି। ଏଗୁଡ଼ା ଆଗରୁ ଉଠୁନଥିଲା, କିନ୍ତୁ ଏବେ ଉଠି ଯାଉଛି। ତାମାନେ ଘାସ ଚେରରୁ ବି ଘାସ ହେବ, ଏତେ ଘାସ ହେବ, ଦେଶୀ ଘାସ, ଆମକୁ ବିରକ୍ତ ହେଇଯିବ। ଖାଲି ଆମକୁ ଆଣିବାର ଅଛି ତ ଏଇ କଟରଟା। ତାଙ୍କୁ ଖାଇବାକୁ ଦେ, ସେ ଦେଖନ୍ତୁ, ସେ ଛୁଆମାନେ ବି ଦେଖନ୍ତୁ, ଟିକେ ଏନ୍ଜୟ କରନ୍ତୁ। ଖାଇଲେ, ଖାଇଲେ। ହଁ, ଆରଟା ବଡ଼ଟା ଘରେ ତ। ଏ ରାମୁ, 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 ଟିକେ ଶୁଣ ମୋ କଥା। କି ମାଛ? ଚଡ଼ା, ଚଡ଼ା, ଚଡ଼ା ନା ଚଡ଼ା। ଛୁଆମାନଙ୍କ ପାଇଁ କିଛି ଅଲଗା ଆଇଟମ୍ ଆଜି ଅଛି, ସ୍ନାକ୍ସ ବଗେରା, ବିସ୍କୁଟ ଫିସ୍କୁଟ। କ'ଣ ରେ, ବିସ୍କୁଟ ଖାଇବ? ହଁ, ତୁ କୁଆଡ଼େ ପଳେଇଥିଲୁ ରେ ବାଳୁଙ୍ଗା? ତୁ କୁଆଡ଼େ ପଳେଇଥିଲୁ ରେ ବାଳୁଙ୍ଗା? ରଜକୁ ତ କିଛି ଦେଇପାରିଲିନି ତମମାନଙ୍କୁ, ସେଇଥିପାଇଁ ସମସ୍ତଙ୍କ ପାଇଁ ଡ୍ରେସ୍ ଆସିଛି ଆଜି। ହେଲା, ରଜରେ କିଛି ନେଇନଥିଲ ନା, ସବୁ ଅଲଗା ଅଲଗା ଡ୍ରେସ୍ ଆସିଛି, ତମମାନେ ଆଜି ନେଇକି ଯିବ। ହେଲା, ତୁ ରଟିଆ, ତୁ ଘର ଭିତରେ ଆସି ଏଇଆ କଲୁଣି, ଆକୁ ବି ଖାଇସାରିଲୁଣୁ ମୋ ବିଲେଇମାନଙ୍କର। ହେଁ, ତୁ ଆସିଥିଲୁ କୁଆଡ଼େ? ଏଠିକି ଆସିଛୁ କୁଆଡ଼େ ଆସିକିରି? ହଁ, ଖାଇଲୁ କାହିଁ ତାକୁ? ତୁ ଏତେ ଭଦ୍ରଟା, ତୁ କିଛି ଜାଣିନୁ? ହେଁ, କିଛି ଜାଣିନୁ ତୁ? ଇଏ ଖାଇଛୁ କାହିଁକି ନା ମୋତେ ଏଠି ଗେଲ କରୁଛୁ ବସିକି? ଖାଇଛୁ ବା, ଖାଇଛୁ କାହିଁକି? କିଏ କ'ଣ କଲା ଏଇନା? ତମେ ମାନେ ମୋର ଲସ୍ କରିବାକୁ ଅଛ କିରେ? ହଁ, ପାଞ୍ଚ ପିଲା ଯିଏ ଆଇଲା ସିଏ କ'ଣ କଲା? ସିଏ ସେଦିନ ବେଡ଼ସିଟ୍ ଖାଇଲା, ଇଏ ଆଜି ଏଇଟା ଖାଇଲେଣି। ଏ ଯେ ଡ୍ରେସ୍ ପାଇଲେ ସମସ୍ତଙ୍କୁ ହେବ ନା? ହେବ ତ ପକ୍କା? ଏଥର ହାପି ରଜ ଆଉଥରେ। ହଁ, ତୁ ପାଇଛୁ, ତୁ ପାଇଛୁ, ତୁ ପାଇଛୁ ବାବା, ତୁ ପାଇଛୁ, ଧରିଛୁ ତ? ହଉ ଯା, ସବୁ ଡ୍ରେସ୍ ପାଇଛ ତ? ହଁ, ଯା, ଡ୍ରେସ୍ କ'ଣ କହିବ? କଦଳୀ ଖାଇକି ବଦଳିଯିବ। ତୁ ତ କଦଳୀ ଖାଇକି ତ ବଦଳିନୁ। ରୋସୁ, ଏ ଭାକୁଳକୁ ଟିକେ ଦଉନ ଗୋଟେ। ତୁ ବଦଳିଯିବୁ କଦଳୀ ଖାଇକି, ତୁ ବଦଳିଯିବୁ କାଳେ। ଆଗ ଖାଇସାରିଛି। ହଁ, ହ୍ୟାଲୋ, ହ୍ୟାଲୋ, ଟାଟା। ତୋ ନାଁ କ'ଣ? କ'ଣ? ବର୍ଷା। ଆରେ ବା, ବର୍ଷା। ଏଇ, ମୁଁ ଆଗକୁ ପଳା, ମୁଁ ସମସ୍ତଙ୍କ ପଛରେ ରହିବି। ହେଲା, ଚାଲ ଚାଲ ଚାଲ, ଦିଅ ଆମକୁ, ଦିଅ ଆମକୁ, ଦିଅ ଆମକୁ, ଦିଅ ଆମକୁ, ଦିଅ। ବଢ଼ିଗଲେ ରେ ସବୁ, ପଳେଇଲା ପରେ ଲାଷ୍ଟକୁ ବଢ଼ିଲେ। ମୁଁ ଆକ ଲାଷ୍ଟରେ ଯାଉଛି। ମୁଁ ବି ଦେଖିବାକୁ ଚାହୁଁଛି କେମିତି ଲାଗେ। ବା, ମୋ ବେଳକୁ ଦେଖ ବା। ଆରେ ଦୁଇଟା ସେମିତି ଦୁଇଟା ଛୁଆ ମୋର ଅଛନ୍ତି, ପୁଣି ଆହୁରି ଏଇଟା କ'ଣ କରିବି ମୁଁ ଦୁଇଟା ନେଇକି? ତମକୁ ଗୋଟିକା କଦଳୀଟେ ଦିଅ ପାଇଁ, ପାଚିଲା ବାଲା ଯେମିତି ଖାଇହେବ। କଦଳୀଟେ ମୁଁ ଖାଇପାରିବ ଦୁଇଟା ଛୁଆ। ମାଉସୀ, ତୁ କୁଆଡ଼େ? ତୋ ପାଇଁ ହଁ ଅଛି, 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 ଅଛି। ସେପଟ ନା, ସେପଟ ନା, ର ର, ସେପଟ, ଏଇପଟ ନା, ସେପଟ ଅନେଇଥା। ହେଲା, ମୁଁ ପଛ ଆଡ଼ୁ ଆଣିକି ଦଉଛି। ଆଖି ଖୋଲିବୁନୁ, ହେଲା? ସେମିତି ଆଖି ବନ୍ଦ କରିଥା। ମୋ ଭାଇଟା ପରେ ତୁ ମୋ ଭାଇଟା ନା ମୋ ପୁଅଟା ବି? ପୁଅଟା ନା ଭାଇଟା?
ମୁଁ ତ ଜାଣିନି ଆଜି ପର୍ଯ୍ୟନ୍ତ।
19 लाख का फर्क हो गया।
ତ ଉନି କେତେ କେତେ?
19 ଲାଖ। ଭାଇ ନା ପୁଅ ସେଇ ଭିତରେ।
ସମସ୍ତେ କହୁଛନ୍ତି ତୁ ଆଉ ଇଏ କରୁନୁ, ସାଇରି ଆଉ ମାରୁନୁ।
ମାରବା ମାରବା, ଲାଷ୍ଟ ପଏଣ୍ଟରେ ମାରିଦେବା।
ମାନୁ ଗୋଟେ ସାଇଡ଼୍ ହଉ ଆଜି।
ହଁ, ମାରବା। ମୁଁ କହିଲି ଲାଷ୍ଟ ଯେତେବେଳେ ପଏଣ୍ଟ, ଯେତେବେଳେ ଭିଡ଼ିଓ ଏଣ୍ଡ କଲା ବେଳେ ମାରିଦେବା।
ବୁଝିଲୁ, ନେ, ତୋ ସାଙ୍ଗସାଥି ଆଜି ଆସିନାହାନ୍ତି, ତୁ ତାଙ୍କୁ ଦେଇଦେବୁ ଘରେ, ହେଲା? ଯେଉଁ 10-12 ଜଣ ନା 15 ଜଣ ଆସ, ତାଙ୍କ ପାଇଁ ଦେଇଛି, ହେଲା? ଦେଇଦେବୁ ଘରେ, ହେଲା? ଆଜି କୁଆଡ଼େ ଗଲେ ସବୁ? କେହି ନାହାନ୍ତି।
ଆଉ କୁଆଡ଼େ ଗଲେ ଯାଉ?
ଏ ଦୁଇଟା ମୁଁ ରଖିଛି ଆମ ଛୁଆ ପାଇଁ, ଶୋଇଛି, ଉଠିଲେ କହିବ ମୋତେ ପାଞ୍ଚେଇ ଦେ। ତା ପାଇଁ ଏ ପାଞ୍ଚିବା ପାଇଁ ଏଇଟା। ଏଇଟା କ'ଣ? ଆରେ ବାପରେ, ଏଗୁଡ଼ା କ'ଣ ବେ? ମହୁ ବେ, ଘରେ ପଶିଯାଉ ବେ ସବୁ। ବାଓ, ଇଏ କ'ଣ ବେ? ବାଉଣ୍ଡ୍ରି ଆର ପଟରେ ବାଉ ଦେଖିବୁଲି କ'ଣ? ଦେଇ ଗେଟ୍ ଦେଖିଆ, ଗେଟ୍ ଦେଖିଆ, ଗେଟ୍ ଦେଖିଆ, ଗେଟ୍ ଦେଖିଆ, ଗେଟ୍ ଦେଖିଆ। ରୋ ବାପା, କ'ଣ? ଦୌଡ଼ିକା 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 ଟିକେ ଦେଖିଲ ଭାଇ, କ'ଣ ଦେଖିଲ? ଇଏ କ'ଣ ଗୁଡ଼ା?
ମହୁମାଛି।
ହେଁ?
ମହୁମାଛି।
କି ଭାଇ, ସେ ଗଛରେ ପୁରା ବସିଗଲେଣି ମାନେ ଦେଖରେ ଇଲୋ ବାପା ଲୋ। ହେଁ, ଆମ ଗଛରେ ବସିନାହାନ୍ତି, ସେଠି ଗୋଟେ ଗଛ, ଏଠି ଗୋଟେ ଗଛ, ସେଇ ଗଛରେ ଏତିକି ବସିଛନ୍ତି ରେ ବାବା। ଗୋଟେ ମହୁ ରହିଲେ ତ ମରିଯିବା ଆମେ ରେ ଏଠି ପାଖରେ ରହିଲେ।
ମାରିଦେବା ତ ଗୋଟେ ଗେଲଗେଲାଟେ ଉଠିବ।
ଭାଇ, କିଏ କୋଉଠି କେତେବେଳେ କୁକୁର ଭୋକିଦେଲେ ବି ସେ ଆସିବେ, ଆମକୁ ଦି ଚାରିଟା ମାରିକି ଚାଲିଯିବେ ରେ ଭାଇ। କୁକୁର ଆମର ଯେମିତି ଭୋକୁଛନ୍ତି, ଥରେ ଭୋକିଦେଲେ ଆହୁରି ପଳେଇ ଆସିଲେଣି। ଯା ଭାଇ, ବାପୁରେ ବାପ, ଏଇଟା ବଡ଼ ମହୁଟା ବି ବାଉ, ଏଟା ବଡ଼ ବାଲା ମହୁଟା। ଚାରିଆଡ଼େ ଲାଗିଗଲେଣି ରେ ଭାଇ, ମରିବା କଥା ଏଠି। ମୋତେ ଡର ଲାଗିଲାଣି ସତ କଥା। ଏମିତି ମାରିବେ ମାନେ ଉଡ଼େଇ ଉଡ଼େଇ ମାରିବେ ପୁରା ଏଗୁଡ଼ାକ। ବାପରେ, ଏଇଟା ପୁଣି ସେ ବାଘେଟା ମହୁ ନା କ'ଣ, ଯେଉଁଟା ଜଙ୍ଗଲ ଏରିଆରେ ମିଳେ। ଏଇଟା ମାରିଲେ ମରିଯାଆନ୍ତି ପୁରା ଲୋକମାନେ। ହଁ, ଲୋକ ପୁରା ମରିଯାଆନ୍ତି ଏଇଟା ମାରିଲେ ରେ। ଆର ଆମର ଆରକୁ କ'ଣ ଭଲ ଲାଗିଛି, ଆଣିକି ବଡ଼ଟାକୁ ଏଇ ଭିତରେ ରଖିଛି ଏମାନଙ୍କ ସାଥିରେ। ଏଇଟା ବି ଗ୍ରୀନ୍ ହେଇଯାଉଛି, ସେଇଟା ବି ଗ୍ରୀନ୍ ହେଇଯାଉଛି, ମେ ବି ବର୍ଷା ଦିନ ପାଇଁ ବୋଧେ। କିନ୍ତୁ କଲର୍ ଆମର ପ୍ୟାରୋଟ୍ର ବହୁତ ବଢ଼ିଆ ଅଛି। ଆକ୍ଚୁଆଲି ସେ କହିଥିଲା କିଙ୍ଗ କଙ୍ଗ, ଇଏ କିଙ୍ଗ କଙ୍ଗ, କାରଣ କଲର୍ଟା ଏମାନଙ୍କର ଟିକେ ହ୍ୱାଇଟିସ୍ ହେଇଯାଏ, ଟିକେ ଡଲ୍ ପଡ଼ିଯାଏ, କିନ୍ତୁ ଏମାନଙ୍କର ଆସିଲା ଦିନଠୁ ହିଁ କଲର୍ ବହୁତ ବଢ଼ିଆ। ଖାଇବୁ ଖାଇବୁ ଟୁଣୁ, ଖାଇବୁ ନେ। ଏ ଭାଇ ଖାଇତେ ନାହିଁ, ଯଦି ଖାଇ ବି ଦିଅନ୍ତା ଠିକ୍ସେ ବଡ଼ ହେଇଯାନ୍ତା, ବଡ଼ ହେଇଯାନ୍ତା, ଖାଇବ ବି ନାହିଁ। ଆକ୍ଚୁଆଲି ପାଗଳ ହେଇଯାଇଛି, ତା ମୁଣ୍ଡ କାମ କରୁନି। ମୋତେ କେହି ଜଣେ ଭାଇ କମେଣ୍ଟ ଦେଇଛନ୍ତି, ସେ ପଳେଇଥିଲା ତ ଫାର୍ମକୁ, ସେଇଠୁ ଭୂତଟା ତା ସାଥିରେ ଆସିଛି। ମୋତେ ବି ସେଇଆ ଲାଗୁଛି ରେ ଭାଇ। ଇଏ ଯାଇଥିଲା ଆକ୍ଚୁଆଲି ଫାର୍ମ, ଫାର୍ମ ଆସିଲା ଦିନଠୁ ସେଇଠି ଛିଡ଼ା ହେଉଛି ଯିବ ବୋଲି, ତାକୁ ଭୂତ ଲାଗିଯାଇଛି। ଫାର୍ମ ତ ବୁଡ଼ିଗଲା, ବୁଡ଼ିଲା କ'ଣ ମାନେ ସେମାନେ ଫାର୍ମ ଅଛି ଚଲେଇଲେ ନାହିଁ, କାହିଁକିନା ସିଧୁ ରହୁଥିଲା, ମ୍ୟାନେଜର ଭାଇ ରହୁଥିଲେ, କେହି ରହି ହିଁ ପାରିଲେନି, ତ ଫାର୍ମ କିଏ ଚଲେଇବ? ତ ଜିନିଷପତ୍ର କିଛି ନାହିଁ, ପୁରା ଫାଙ୍କା ଫାର୍ମ ଅଛି। ତ ଡର ଗୋଟେ ବଡ଼ ଜିନିଷ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ନିଜେ ଚଲେଇବା ଡିଫରେଣ୍ଟ କଥା, ଛୁଆଙ୍କ ହାତରେ ଚଲେଇବା ଡିଫରେଣ୍ଟ କଥା। ଆଉ ଛୁଆ ଯିଏ ରହିବ ସେ ଡରିଲେ ଆଉ ତୁମେ କ'ଣ ବି କରିପାରିବ? କିନ୍ତୁ ଇଏ ସେଇଠୁ ଆସିଛି, ମୋତେ ଡାକୁଛି ଆର ସେଇଠି କିଛି ନା କିଛି ଗୋଟେ ଅଛି, ଭୂତ ପଶିଯାଇଛି ଆ ଦେହରେ। ଆମ ଘରକୁ ସେଦିନଠୁ ଭୂତ ଆସିଛି ରାତି ରାତିରେ, ସତରେ ବି ଆ ସାଥିରେ ଭୂତ ଆସିଛି ସେ ଫାର୍ମରୁ। ଦେଖିବା, ହଁ, ଯା ଯା। ଡରୁଆ ଭୂତଟାରେ। ଏଇଟା ଠିଆ ହେଉଛି ଗେଟ୍ ପାଖରେ, ଠିକ୍ ଅଛି, ହେଲା। ଯଦି ଏ ଭିତରୁ ଗେଟ୍ ପାଖରେ କେହି ଛିଡ଼ା ହେଇଥାନ୍ତା, ଡର ଲାଗି ହିଁ ଥାନ୍ତା ରେ ବାବା। ଡର ଭୂତ ଭଳିଆ ସୀମିତ ଦେଖିବାକୁ। ଅଜା କୁଆଡ଼େ ଗଲେନି ଆଉ? ଏଇଠି ବସାଟା କରିଦେଲେ ରେ ଭାଇ, ବଡ଼ ବସାଟା କରିଦେଲେ ରେ ବାପା। ହଁ।
उधर कुकड़ा फुकड़ा खोदने के लिए गए होंगे।
ମାରିବେ ମାନେ।
मैं इधर से एक पत्थर मारूंगा।
ମୁଁ ଆମେ ମରିଯିବା ଏଠି, ପୁରା ଘର ଭିତରେ ପଶିକି ମାରିଦେବେ ବାପା। ଏତିକି ଦୂର 50 ମିଟର ବି ହେବନି ରେ ଭାଇ। ସତରେ କାଲି ରାତି ସାରା ବୁଲିଲ, ଭଲ ଲାଗିଲା? ହଁ, ମା ସାଥିରେ ବୁଲିଲ ନାଇଁ? ଆଜି ଯାଇକି ତ ବଢ଼ିଆ ସେ ପଳେଇ ଆଇଲୁ ତ, ଆଜି ଛୁଆଟା ଘରେ ଅଛି ବୋଲି। ଆଉ ତାକୁ ନେଇ ସିଏ କାହିଁ ବାହାରକୁ ପଳେଇ, ତାକୁ କୁଆଡ଼େ ନେଇ ପଳଉଛୁ? ସହର ବଜାର ବୁଲେଇବୁ ତାକୁ। ଇଏ ମୋର ସବୁଠାରୁ ଭଲ, ମୋର ସୁନ୍ଦର, କେହି କହିପାରିବେନି ସେ ସେଇଟା ବୋଲି। ତା ଲୁକ୍ କମ୍ପ୍ଲିଟଲି ଚେଞ୍ଜ। ଯେଉଁଟା ଆମେ ଆଣିଥିଲେ ନା ତାର ଘାର ଆଉ ସ୍ପଟ୍ ଅଛି, ନା ତା ଦେହରେ ବି କେଉଁଟା ଗୋଟେ ସ୍ପଟ୍ ଅଛି।
ମୁଁ ତାକୁ ଯାହା ଟିକେ ଟିକେ ଅବାଗିଆ ଦେଖାଉଥିଲା, ମୁଁ ଡିୱାର୍ମିଂ କରିଦେଲି ଆଉ ପୁରା ସାଇଜ୍ ହେଇଗଲା। ଟିମା, କ'ଣ ନେଉଥିଲୁ? ଏଇଟା କ'ଣଟା? ଏଇଟା କ'ଣ ନେଉଛୁ? ଆରେ ଗୋଟେ ଆଖି ଏପଟେ ନେ, ଗୋଟେ ଆଖି ସେପଟେ। ଏଇ ଟିମା, ନେ ନେ ନେ। ଭାଇ, ଇଏ ହେଉଛି ଭାକଳର ଗାର୍ଲଫ୍ରେଣ୍ଡ ହେଲା। ସେ ସବୁଦିନ ଆସିକି ସେଇଠି କଥା ହେଉଛନ୍ତି ସବୁଦିନ, ବହୁତ ଦିନ ହେଲାଣି, ବହୁତ ଦିନ ହେଲା କଥା ହେଉଛି ଏମିତି ଭାକଳ। ସେ ଝିଅଟା ଆସୁଛି, ଏଠି କଥା ହେଉଛି। ମୁଁ ତାକୁ ନା କ'ଣ କହିବି ଭଲା? ମୁଁ ଏଇପଟେ ଦେଖୁଛି ସିନା। ଆକ୍ଚୁଆଲି ସେ ସାର୍ ଆସିକି ଗଲା ପରେ ଚେହେରା ନେଇଛି ଆର ବ୍ଲାକିର, ବହୁତ ବଡ଼ ହେଇଛି। ଆମ ଲାଇଗର ଯେତିକି ବଡ଼ ହେଇଛି ଜଣାପଡ଼ୁନି। ମାନେ ସେ ଛୋଟିଆଟେ ଥିଲା, କିନ୍ତୁ ଏବେ ବହୁତ ବଡ଼ ହେଇଛି ଏଇ ଟାଇମ୍ରେ, କିନ୍ତୁ ଛୋଟ ହେଉଛି ପରା। କମଲେଶ, କମଲେଶ, ପାଣି ଟିକେ ଦେବ? କମଲେଶ, କମଲେଶ, ଟିକେ ପାଣି ଦେବ କି ମୋତେ? କମଲେଶ ହେଉଛି ଭାକଳ ନା। ସେ ଛୁଆଟା ଆମର ଆସିଛି ଆମ ଘରକୁ ଖାଇବାକୁ, କ'ଣ ଆସିଛି, ବଣ୍ଟା ବଣ୍ଟି ହେଉଛି। ତ ମୁଁ ତା ଆଗରେ ଭାକଳ ଡାକିବାଟା ଠିକ୍ ହେବ କି ନାଇଁ କି? ଭାକଳ ଡାକିବା ଠିକ୍ ହେବ ତାକୁ? କମଲେଶ, କମଲେଶ, ମୋ ଭାଇ କେବେ ଯିବ ଘର ଆଡ଼େ? କମଲେଶ, କ'ଣ କରୁଛ? କମଲେଶ, କ'ଣ କରୁଛନ୍ତି? ଆଚ୍ଛା, କେବେ ଦେଖିନଥିବେ ଭାକଳକୁ ଏମିତି ରୂପରେ, ମାନେ ହିରୋ ହେଇକି। ମୁଁ ଭାବୁଛି କ'ଣ ପାଇଁ ଆଜି ପୁରା ହିରୋ ହେଇକି ବୁଲୁଛି। ହେଲା ନା, ରଜ ଗଲା, ରଜ ସଂକ୍ରାନ୍ତି ଗଲା, ସବୁ ଗଲା କେଉଁଦିନ, କିନ୍ତୁ ଆଜି ଟିକେ ଗୋଡ଼ଠୁ ମୁଣ୍ଡ ଯାଏ ଦେଖ ହେଲା।
ଦେହରୁ କମ୍
ହଁ, ମୁଁ ସେୟା ଭାବୁଛି ଆଜି ପୁରା ହିରୋ ହେଇକି କ'ଣ ପାଇଁ ବୁଲୁଛି। ହେଲା, ଦେଖିଲା ବେଳକୁ ଏଠି କଥା ଫାଇନାଲ୍ ହେଲା ତ।
ଟିକେ ସେଇଟା ଟିକେ ଝାପ୍ସା କରିପାରିବ ଯଦି ମୋ ପାଇଁ ଭଲ ହେବ, ନହେଲେ 14ଟା ମାଡ଼ ମାନେ କି କହିବି।
ବୋହୁ ପିଲାର ମୁହଁଟାକୁ ମୁଁ ଝାପ୍ସା କରିବି କାହିଁକି? ଆଉ ଯାଇ ଲୁଚିକି ଯେତେବେଳେ ମାସେ ହେଲା ଗପୁଛୁ, ସେ ନିଜେ କହିଲା।
ତା ଭାଇ 14ଟା ଭାଇ, ଗୋଟେ ମାଡ଼ ତଳେ ପଡ଼ିବନି, ଡାଇରେକ୍ଟ ଉପରେ ଉପରେ ଉଡ଼ି ହାବାରେ।
କିଏ ମାରିବ?
ତା ଭାଇ 14ଟା।
ତା ଭାଇ ମାରିବ ତାକୁ?
ହଁ, ମୋତେ ମାରିବେନି ଆଉ।
ଏ ଭାଇ, ସନ୍ଧ୍ୟା 6ଟା, 6:30, କେତେ କଳା ହେଇକି ଆସିଲାଣି ବର୍ଷାଟା। ଦେଖନ୍ତୁ ଏପଟେ ବିଜୁଳି ମାରିକି ଏଇ କର୍ଣ୍ଣରୁ ଆସିଲେ ଜୋରେ ବର୍ଷା ହୁଏ। ଖାଇବା ପାଣି ଦିଆହେଇଛି କି ନା ନାହିଁ ସବୁଠି ଦେଖିଦିଏ। କବାଟ ବନ୍ଦ ହେଇଗଲା କି ନାହିଁ? ଏମାନେ ସବୁ ପଶିଗଲେ ଘରେ। ଏଇଟା ଗୋଟେ ରାତି ଅଧରେ ଦେଖ, କେଉଁଠି ଗୋଟେ ଅଣ୍ଡା ଦେଇଛି, ଫାଟିଯିବ ଅଣ୍ଡାଟା। ଏଇଠି ଗୋଟେ ଅଣ୍ଡା ଦେଇଛି ଦେଖୁନ ରାତି ଅଧରେ। ଠିକ୍ ଅଛି, ବର୍ଷାଟା ଜୋରରେ ଆସିବ ନା। ଭାବୁନି ତୁ ବାହାରକୁ ଯିବୁ ନାଇଁ, ତୁ ଏଇନା ବର୍ଷା ଆସୁଛି, ଜାନ। ଥା ଥା ଥା। ଲିଓ, ଲିଓ, ଅଇଲୁ ଅଇଲୁ ଲିଓ, ଆ ପାଣି ଅଛି, ପାଣି ଫାଣି ଦେଖିଦିଏ। ର, ମୁଁ ପାଣି ଆଣୁଛି, ର। ଚାଲ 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 ସ୍ନୋପି, ନୋ, ବର୍ଷା ଆସୁଛି, ପାଣି ଆଣୁଛି, ପାଣି ଆଣୁଛି ତୋ ପାଇଁ। ପାଣି ସଜେଇଛି, ପାଣି ସଜେଇଛି। ଆଙ୍କ ପାଖରେ ପାଣି ଠିକ୍ ଅଛି, ଖାଇବା ଠିକ୍ ଅଛି, ପାଣି ଖାଇବା ଠିକ୍ ଅଛି। ତମେ ଟିକେ ପାଣି ପିଇଦିଅ, ବର୍ଷା ଆସିଲେ ପୁଣି ଓଦା ହେଇଯିବ। ନୋ, ସେଇଠି ଥାଉ, ସେଇଠି ପାଣି ପିଅ, ସେଇଠି ପାଣି ନିଅ, ପାଣି ପିଇଦିଅ, ପାଣି ପିଇଦିଅ, ପାଣି। ଏତିକି ୱାରିଂ ହେବା ରହିଲା। ଇଏ ବୁବୁ ବାଳୁଙ୍ଗା ଖାଲି ଏତିକି ଘର ଆସି ୱାରିଂ କଲାନି, ବାକି ସବୁ ୱାରିଂ କରିଦେଲା। କହିଲା ଆଉ କାହାକୁ କୁହନି, ମୁଁ ୱାରିଂ କରିବି। କାହିଁ ଆଉ ୱାରିଂ କରୁଛି? ୱାରିଂ ନା ଫାରିଂ କିଛି ଆସୁନି। ତମ ପାଖରେ ସବୁ ଖାଇବା ପାଣି ସବୁ, ତମେ ରାତିରେ କ'ଣ ଖାଇବ ଯେ? ହଁ, ଏଗୁଡ଼ା ସବୁ ଅଛି ଠିକ୍ଠାକ୍। ରାବିଟ୍ ଏତେ ଅସନା କରନ୍ତି, ଏତେ ଅସନା କରନ୍ତି। ଝଡ଼ ତୋଫାନଟା ବଡ଼ ଡେଞ୍ଜର ଜିନିଷ। ଏଇ ଟ୍ରସ୍ଟା କାଲି ଆମେ ଲକ୍ଷ୍ମୀ ପାଇଁ କିଣିକି ଆଣିଥିଲୁ, କିନ୍ତୁ ଆକ୍ଚୁଆଲି ଲକ୍ଷ୍ମୀ ତ ପାଇଗଲୁ ସକାଳୁ ସକାଳୁ, କିନ୍ତୁ ଟ୍ରଚ୍ର କମାଲ ଟିକେ ଦେଖନ୍ତୁ। ଆଉ ଲାଇଗର, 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 ଏଇଟା କ'ଣଟା? ଏଇଟା କ'ଣଟା? ଦେଖ ଗଲା, ଦେଖ ବ୍ଲାକିର ଆଉ ତାର ହେଲା।
तुम खिला नहीं पा रहे हो।
हैं?
तुम खिला नहीं पा रहे हो, देखो मैं खिलाता हूँ अभी। देखो, ले, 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 ले।
ପାଗଳ ହେଇଯାଇଛି ସେ, ସେ ପାଗଳ ହେଇଯାଇଛି ଟ୍ରଚ୍କୁ ଦେଖି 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 ଦେଖି। ତୁ ଏମିତି ଖେଳି ଖେଳି ସବୁ ଟ୍ରଚ୍ ଛାଡ଼ି ଦେଇଛୁ ନା ତାର? ହଁ, ବ୍ଲାକିର ତାର ଦୁଇ ଜଣ ଯାକ ଖେଳୁଛନ୍ତି ସେ ଟ୍ରଚ୍ରେ। ଏ ଟାଇମ୍ ଆସିଗଲା। କାଲି ଆପଣଙ୍କୁ ମୁଁ କହିଥିଲି କି ଗୋଟେ ଡଗ୍ ଦେଖେଇବି। ଡୁମୁର ଭାଇ ଆସିଛି। ଆକ୍ଚୁଆଲି ଇଏ ହେଉଛି ଡୁମୁର ଭାଇ, ମାନେ ସେମ୍ ଲିଟରର ଛୁଆ। ନାଇଁ, ସେମ୍ ଲିଟର ନାଇଁ, ଡୁମୁର ଗୋଟେ ଦୁଇଟା ହଁ, 2ଟା ବର୍ଷ, ମାନେ ଡୁମୁଠୁ ଏଇଟା ହେଉଛି 2 ବର୍ଷ ବଡ଼।
नहीं, दो।
ଡୁମୁକୁ ବର୍ଷଟେ ହେବ, ଆକୁ ହେବ 3 ବର୍ଷ ପାଖାପାଖି। ଭାଇ ଯେଉଁ ଡକ୍ଟର ଭାଇ ଆମର, ସେ ତାଙ୍କର ଘରେ ଯେତେବେଳେ ଛୁଆ ହୁଅନ୍ତି, ସେ ଦେଇଦିଅନ୍ତି, ଏମିତି ପଇସା ନିଅନ୍ତିନି। ଏଇଟାକୁ ଜଣକୁ ଦେଇଥିଲେ ପାଖ ଢାବା ପାଖ। କ'ଣ ଚିଲେଇଲାଣି ତାକୁ କାଳୁ, କ'ଣ ଗୋଟେ କଲାଣି, ଦୌଡ଼ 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 ତା ପାଖକୁ ପଳେଇଛି ବୋଲି ଚିଲଉଛି। ସେ ମୋ ବିନା ଛାଡ଼ିକି ରହୁନି ଜମା। ତ ସେ ଗୋଟେ ପାଖ ଢାବାରେ ଦେଇଥିଲେ, ବଟ୍ ଅନଫର୍ଚୁନେଟଲି ସେ ଢାବା ଓନରଙ୍କର କିଛି ଗୋଟେ ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ 3 ବର୍ଷ ରଖିଲା ପରେ ତାପରେ ଡଗ୍ଟାକୁ ଫାଷ୍ଟ ତ ମୋତେ ଗୋଟେ ଲୋକ କଲ୍ କରେ କି ଇଏ ଡଗ୍ଟା ରଖିବେନି ସିଏ ଆଉ ଦେବାକୁ ଚାହୁଁଛନ୍ତି, ମୁଁ ତୁମ ପାଖରେ ପହଞ୍ଚେଇବାକୁ ଚାହୁଁଛି। ମୁଁ ସେଇଠୁ ଭାଇକି ପଚାରିଲି, କାହିଁ ଭାଇ, ଏଇ ଡଗ୍ଟା ତ ଆମର ହିଁ କେବଳ କେନ୍ଦୁଝରରେ ଅଛି, ଆଉ କାହାର ନାହିଁ, ଏଇଟା ତୁମର କି? ନା, ହଁ, ଏଇଟା ମୋର, ମୁଁ ତ ଯାଉଛି ତାଙ୍କ ଘରକୁ କାର୍ଡ଼ ଦେବା ପାଇଁ, ତାଙ୍କ ପୁଅର ବ୍ରତ ଘର, ମୁଁ ନେଇ ଆସିବି, ସେ ଲୋକ କାହିଁକି ଦେବ? ସେ ଆଣିକି ମୋ ପାଖରେ ଛାଡ଼ି ଦେଇଗଲେ। ଆଉ ଏ ଡଗ୍ଟା ଯଦି କହିବେ, ଏ ଡଗ୍ଟା ବହୁତ ଫ୍ରେଣ୍ଡଲି ଅଛି, ବହୁତ, ବଟ୍ ଏଜ୍ ତା'ର 3 ବର୍ଷ, ଆଉ କାମୁଡ଼ା କାମୁଡ଼ି କିଛି ନାହିଁ। ଆଉ ଟିକେ ହଁ, ଏ ଗୋଡ଼ ପାଖରେ ଟିକେ ସ୍କିନ୍ ଡିଜିଜ୍ ଅଛି, ଆଉ କେଉଁଠି ଗୋଟେ ଅଛି ଗୋଡ଼ ପାଖରେ, କାହିଁକିନା ଗୋଟେ ଜାଗାରେ ବନ୍ଧା ହେଇକି ମେ ବି ସେ ରଖିଥିଲେ, ଘରେ ଝାଡ଼ା ବସୁନି, ମୁତୁନି, କିଛି ବି କରୁନି, ଆଉ ପୁରା ଫ୍ରେଣ୍ଡଲି, ପୁରା କେମିତି ଭାବିବେ କି କାମୁଡ଼ିବ କି କ'ଣ କରିବ, ନା, ପୁରା ଫ୍ରେଣ୍ଡଲି। ଆଉ କେହି ବି କାଖେଇକି କୁଆଡ଼େ ବି ନେଇପାରିବ।
साई है उसका नाम, साई।
ହଁ, ତା ନା ସାଇ ହେଲା।
साई।
ଆଉ ସବୁଠୁ ବଡ଼ କଥା, ଏ ଡଗ୍ଟା ଆଡ଼ପ୍ସନ୍ରେ ଅଛି।
साई।
କେହି ବି ଭଲ ଲୋକ, ଯିଏ ମୋ ମନକୁ ଛୁଇଁଲା ପରିକା ଲୋକଟେ ଯଦି ଆମକୁ ମିଳେ, ଏ ଡଗ୍ଟା ତାର ହେଇଯିବ। ମୋତେ ବହୁତ ସାରା ଲୋକ ମେସେଜ୍ କରିଥିଲେ ବି ମଧ୍ୟ, ଛୋଟ ବ୍ରିଡ଼୍ ପାଇଁ ବି ମଧ୍ୟ ମେସେଜ୍ କରିଥିଲେ, ମୋର ମନେ ପଡ଼ୁନି କିଏ କିଏ। ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରନ୍ତୁ ଆଉ ଥରେ କହିକି କିଏ ଡଗ୍ଟା ଦିଅନ୍ତୁ। ମୁଁ କଥା ଦେଇଥିଲି ଜଣେ ଦୁଇ ଜଣଙ୍କୁ, ତ ତାଙ୍କ ଭିତରୁ କାହାକୁ ଦେବି। ଆଇଦର ମୋତେ ଯଦି ୟୁଟ୍ୟୁବ୍ କମେଣ୍ଟରୁ ବାଛିବାକୁ ହେଉଛି, ପ୍ରୋବ୍ଲେମ୍ କ'ଣ କି ବହୁତ ସାରା ଲୋକ, 1000 2000 କମେଣ୍ଟ, 1000 ହେଇଯିବ। ଆଉ ଆପଣ ମେସେଜ୍ କରିଥିବେ, ଆପଣ ମେସେଜ୍ କରିଥିବେ, ଆପଣ ବି ମେସେଜ୍ କରିଥିବେ, ମାନେ ସମସ୍ତଙ୍କ କଥା କହୁଛି। ମୁଁ ଜଣକୁ ଦେବି, ଆଉ 10 ଜଣଙ୍କୁ ନଦେଲେ ମାନେ ମନ ଦୁଃଖ ହେବ। ତେଣୁ ନଚେତ୍ ଥିବ ଏଇଠି ଗୋଟେ ଆଡ଼ପ୍ସନ୍ ହାଉସ୍ କରିକି ଲେଖିକି ରଖିଥିବା, ଯିଏ ଯେବେ ଆସୁଛନ୍ତି ତ ତାଙ୍କୁ ଦେବା। ୟା କେମିତି କରିବା ମୁଁ ଜାଣିନି, କିନ୍ତୁ ଡଗ୍ଟା ଆଡ଼ପ୍ସନ୍ ଅଛି। ମୁଁ ଜାଣିନି କେଉଁ ୱେରୁ ମୋତେ ଫୋନ୍ ଆସିବ କି ମେସେଜ୍ ଆସିବ। ଯିଏ ଭଲ ଲାଗିବ ତାର ଏ ଡଗ୍ଟି ହେବ। ଆ ନାଁ ହେଉଛି ସାଇ, ଆଉ ବିଲକୁଲ ବି ରାଗି ନାହିଁ। ଡୁମୁ ପେଟର ପୁରା ଜେରକ୍ସ, ଏଇଟା ହେଉଛି ଡୁମୁ ପେଟର ନିଜ ଭାଇ।
खाली मोटा था सही है।
ହଁ, ନିଜ ଭାଇ। ହଁ, ଟିକେ ସ୍କିନ୍ ଡିଜିଜ୍ ଅଛି। ବାବା ଦେଖେ ତୋ ଗୋଡ଼ଟା, ଦେଖେ ଦେଖେ। ହଁ, ଏଇଠି ଟିକେ ଦେଖା ମ, ଗଳି ପଡ଼ିବୁ ପାଗଳଟା। ହେର, ଏଇଠି ଟିକେ ତାର ସ୍କିନ୍ ଡିଜିଜ୍ ଅଛି, ହେଲା। ଏଇଠି ବି ଟିକେ ଯେମିତି ଅଛି, ଏଇଠି ଟିକେ ଅଛି, ହେଲା। ଏଇଠି ଗୋଡ଼ରେ ଟିକେ ଅଛି। ଆଉ ଏଇଟା ନର୍ମାଲ୍, ଆପଣ ଗୋଟେ କେଉଁଠି ବି 2-4 ୱିକ୍, ଗୋଟେ ୱିକ୍ ଭଳିଆ ବି ମେଡ଼ିସିନ କଣ୍ଟିନ୍ୟୁ କରିଦେଲେ ସେଇଟା ବି ଭଲ ହେଇଯିବ। ଆଉ ଟିକେ ହେଲ୍ଦି, ଓଭର ହେଲ୍ଦି ଅଛି। ଗୋଟେ ଡଗ୍କୁ ନେଇକି ସେମାନେ ବାନ୍ଧିକି ରଖିଛନ୍ତି ଗୋଟେ ଜାଗାରେ, ମାନେ ତ ଓଭିୟସଲି ତାର ଟିକେ ମୋଟାପା ଟିକେ ହେଇଯାଇଛି। କମ୍ ଭଲ ଡାଏଟ୍ ଆଉ ଟିକେ ରନିଂ ଏକ୍ସରସାଇଜ୍ କରେଇଲେ ଇଏ ବଢ଼ିଆ ଡଗ୍ଟେ ହେଇକି ରହିବ। ହେଲା ସାଇ, ଏଇଟା ହେଲା ଡୁମୁ। ହେଲା ଆମର ପତଳା ନୁହଁ, ଆମରଟା ହେଉଛନ୍ତି ମାନେ ଏକ୍ସରସାଇଜ୍ ବାଲା, ବୁଝିପାରୁଛନ୍ତି? ଆକ୍ଚୁଆଲି ଯେମିତି ଡ୍ୟାସନ୍ ରହିବା କଥା ସେ ସେମିତି ରହିଛି। କାହିଁକିନା ମାନେ ଆଙ୍କୁ ଧରିବା ମୁସ୍କିଲ, କାହିଁକିନା 24 ଘଣ୍ଟା ତ ଦୌଡ଼ିଲେ, 24 ଘଣ୍ଟା ଖେଳିଲେ। ଆମର ଇଏ ଗୋଟେ ଜାଗାରେ ବନ୍ଧା ହେଇକି ଆଉ ନା ଏକ୍ସରସାଇଜ୍ କରିପାରିଲା ନା କିଛି କରିପାରିଲା। ତା ଭାଇ ବାସି ଦେଖୁନ, ତାରି ଭଳିଆ ଆଉ ପୁରା ଡିଟୋ, ସେମ୍ ଟୁ ସେମ୍। ଇଏ ଟିକିଏ ଲମ୍ବା ଅଛି ଆମ ଡୁମୁଟା, ଆଉ ସିଏ ଟିକେ ବୋଧେ ନାଇଁ, ମୁଁ ଜାଣିପାରୁନି, ମେ ବି।
हाइट में ज्यादा।
ହାଇଟ୍ ମେ ଜ୍ୟାଦା। ହଁ, ସେ ବଡ଼ଟା ଯେ 3 ବର୍ଷର, ଆଉ ସିଏ ସେତିକି ବଡ଼ ହେଲା ବେଳକୁ ସେତିକି ବଡ଼ ହେଇଯାଇଥିବ। ତା ଲାଞ୍ଜଟା କିନ୍ତୁ ଟିକେ ପତଳା ଅଛି। ଆମରଟା ପୁରା, ଆମର ପୁରା ଶୋ କ୍ୱାଲିଟି ଭଳିଆ ଦେଖାଯାଉଛି।
हमारा पतला है। हमारा प्योर है।
ପିଓର, ଏଇଟା ବି ପିଓର, ଇଏ ବି ପତଳା ହେଇଗଲେ ପିଓର ହିଁ ଦେଖାଯିବ।
हमारा प्योर है।
ସେ ଦେଖ, ଦେଖୁନୁ, ତୋ ଭାଇକି ଚିହ୍ନି ପାରୁନୁ, ତୋ ଭାଇକି ଚିହ୍ନି ପାରୁନୁ, ତୋ ଭାଇକି ଚିହ୍ନି ପାରୁନୁ। ହଁ, ଇଏ ବି ବହୁତ ଭଲ ଅଛି, ଇଏ ଭଲ। ଇଏ ମୋ ପାଖରେ 15 ଦିନ ରହିଲେ ବାଗେଇଯିବ। କେମିତି ବହୁତ ସାରା ଡଗ୍ ଆଡ଼ପ୍ସନ୍ ହେଉଛି, ମୁଁ ମଝିରେ ମଝିରେ ଅଫଲାଇନ୍ରେ ବି ଦେଇଦେଉଛି କାହାକୁ, ଯିଏ ଯିଏ ମେସେଜ୍ କରୁଛନ୍ତି ଇନଷ୍ଟାଗ୍ରାମରେ, ତ ମେସେଜ୍ କରନ୍ତୁ ଇନଷ୍ଟାଗ୍ରାମରେ କାହାକୁ କାହାକୁ ଦରକାର। ପ୍ଲସ୍ ଆହୁରି ବହୁତ ସାରା ଆସିବ,
इससे ज्यादा डुमू भारी है जो।
ସେଇ ଭିତରୁ ମୁଁ ଆପଣଙ୍କୁ କାହାରି ଗୋଟେ ହେଇଯିବ ଡଗ୍।
डुमू भी इससे भारी है।
ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଏ ପାଗଳ ଚା, କାଲି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ସମସ୍ତ ବିଦାୟ ଦିଅନ୍ତୁ।
दादा।
ଟାଟା, ଗୁଡ୍ ନାଇଟ୍। ତାହେଲେ ଜୁମୁଟା ମଜବୁତିଆଟା, ଏଇଟା ପେଜୁରାଟା ନା କି?
ये डुमू ज्यादा भारी है।
ଡୁମୁଟା ଆମର ମଜବୁତିଆ କ'ଣ, ସେମାନେ ଖାଇ ପିଇକି ମଜବୁତିଆ, ଖେଳି ଖେଳିକି ମଜବୁତିଆ। ଏତେ ବଡ଼ ଜାଗାରେ ତ ଖେଳିକି ଧ୍ୱଂସ କରିଦେଉଛନ୍ତି ପୁରା।